ଅନିଶ୍ଚିତତା ମଧ୍ୟରେ ସ୍ମାର୍ଟ ସିଟି ରାଉରକେଲାର ବହୁ ପ୍ରତୀକ୍ଷିତ ବେଦବ୍ୟାସ ଝୁଲାପୋଲ। ତ୍ରିବେଣୀ ସଙ୍ଗମ ବା ଐତିହାସିକ ବେଦବ୍ୟାସ ପୀଠକୁ ଯାତାୟାତ ସୁବିଧା ପାଇଁ 2014 ମସିହାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଘୋଷଣା କରିଥିଲେ। ହେଲେ ଝୁଲାପୋଲ ପାଇଁ ଇଟା ଖଣ୍ଡେ ବି ପଡ଼ିନଥିବା ବେଳେ ଝୁଲାପୋଲ କେବଳ କାଗଜ କଲମରେ ସୀମିତ ରହିଯାଇଛି। ତେବେ ଝୁଲାପୋଲ ନିର୍ମାଣ ବିଳମ୍ବ ଯୋଗୁଁ ବିପଦସଂକୁଳ ଅବସ୍ଥାରେ ବାଉଁଶ ପୋଲରେ ଯାତାୟାତ କରୁଛନ୍ତି ଲୋକେ। ବାଉଁଶରେ ତିଆରି ଅସ୍ଥାୟୀ ପୋଲ ପାଲଟିଛି ଲାଇଫ ଲାଇନ। ପ୍ରତିଦିନ ଏପରି ବିପଦସଂକୁଳ ଅବସ୍ଥାରେ ବିଶାଳ ଜଳରାଶିରେ ପରିପୂର୍ଣ୍ଣ ବ୍ରାହ୍ମଣୀ ନଦୀର ଅସ୍ଥାୟୀ ବାଉଁଶ ପୋଲରେ ପାର ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ତ୍ରିବେଣୀ ସଙ୍ଗମ ବା ବ୍ରାହ୍ମଣୀ ନଦୀର ଉତ୍ପତ୍ତିସ୍ଥଳ ବେଦବ୍ୟାସ ପୀଠର। ତତ୍କାଳୀନ ରାଉରକେଲା ବିଧାୟକ ଦିଲୀପ ରାୟଙ୍କ ଉଦ୍ୟମ କ୍ରମେ 2004 ମସିହାରେ ପ୍ରସ୍ତାବିତ ବେଦବ୍ୟାସ ପୋଲ ପାଇଁ ମଞ୍ଜୁର ହୋଇଥିଲା। ସାଂସଦଙ୍କ ପାଣ୍ଠିରୁ 13 କୋଟି ଟଙ୍କା ମଞ୍ଜୁର କରାଗଲା। ଏହାର ନିର୍ମାଣ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। କିନ୍ତୁ ଇତିମଧ୍ୟରେ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଭେଳିକି ହୋଇ ରହିଛି। ସ୍ମାର୍ଟ ବାସୀଙ୍କ ପାଇଁ ଝୁଲାପୋଲ ସ୍ୱପ୍ନ ପାଲଟିଛି। ଏହି ପ୍ରକଳ୍ପ କାମ ଇଞ୍ଚେ ଖଣ୍ଡେ ବି ଆରମ୍ଭ ହୋଇନଥିବା ବେଳେ କେବେ ନିର୍ମାଣ ହେବ ସେ ନେଇ କାହାରି ପାଖରେ ଉତ୍ତର ନାହିଁ।
ବାଉଁଶ ପୋଲ ତ ଯାଉଛନ୍ତି, କେତେବେଳେ ପାଣି ଅଧିକା ହେଲେ ବି ଭାସି ଯାଉଛି ବେଳେବେଳେ। ଦରକାର ଏଇଟା ଝୁଲା ପୋଲ। ସବୁଠି ଯେମିତି ଧବଳେଶ୍ୱରରେ ଅଛି, ସୁବିଧା ହେଉଛି ଲୋକଙ୍କର ଯିବା ଆସିବା ପାଇଁ। ଏଠି ସେକ୍ଟର 6 ବହୁତ ଲୋକ ଅଛନ୍ତି ଏଠି, ଏପଟେ ଯିବା ଆସିବା କରିବାକୁ, ମନ୍ଦିରକୁ ଆସିବା ପାଇଁ ସମସ୍ତଙ୍କୁ ସୁବିଧା ହୁଅନ୍ତା।
ତ ବହୁତ ଅସୁବିଧା ହେଉଛି ଏଥିରେ। ଛୁଆ ପିଲାଙ୍କୁ ନେଇକି ଆସିଲା ବେଳକୁ ବିପଦ ସଂକୁଳରେ ଆସିବାକୁ ପଡ଼ୁଛି। ବେଳେବେଳେ ବି ସେ ପୋଲ ଯେଉଁ ପଟାରେ ବନା ହେଇଛି ଭାଙ୍ଗି ବି ଯାଉଛି। ଝୁଲା ପୋଲ ହେଲେ ବହୁତ ଲୋକଙ୍କୁ ସୁବିଧା ହୁଅନ୍ତା।
ବର୍ଷସାରା ବେଦବ୍ୟାସ ପୀଠକୁ ଆସିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସହ ନଦୀର ଉଭୟ ପାର୍ଶ୍ୱର ଆବଶ୍ୟକକୁ ଦୃଷ୍ଟିରେ ରଖି ପରିକଳ୍ପନା କରାଯାଇଥିଲା 300 ମିଟର ବିଶିଷ୍ଟ ଝୁଲାପୋଲ। ଧବଳେଶ୍ୱରରେ ଥିବା ଝୁଲାପୋଲର ଅନୁରୂପ ସଦୃଶ୍ୟ ଏହି ବେଦବ୍ୟାସ ଝୁଲାପୋଲ ପ୍ରକଳ୍ପକୁ ନେଇ ରାଉରକେଲାବାସୀଙ୍କ ମଧ୍ୟରେ ଭରି ରହିଥିଲା ବେଶ୍ ଉତ୍ସାହ। ତେବେ ଏହି ଝୁଲାପୋଲ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ସଦୃଶ, ଯେଉଁଥିପାଇଁ ନିରାଶ ହୋଇଛନ୍ତି ସହରବାସୀ।
ବାଉଁଶରେ ପୋଲ କରାହେଇଛି, ଯଦି କିଛି ବି ଦୁର୍ଘଟଣା ଯାଏ ତା ପାଇଁ କିଏ ଦାୟୀ ହେବ? ତ ସେପାଇଁ ଆମେ ପ୍ରଶାସନକୁ ନିଶ୍ଚିତ ଭାବରେ ଅନୁରୋଧ କରାହେଇଛି। ବାରମ୍ବାର ଫେର ଥରେ ମୁଁ ମୋ ଦ୍ୱାରା ବି ଅନୁରୋଧ କରୁଛି ରାଉରକେଲାବାସୀଙ୍କ ତରଫରୁ କି ତୁରନ୍ତ ତାପରେ ପଦକ୍ଷେପ ନିଆଯାଉ ଆଉ ଝୁଲା ପୋଲର ନିର୍ମାଣ ତୁରନ୍ତ କରାଯାଉ।
କଲେକ୍ଟର ସାର୍ କହିଛନ୍ତି ଯେତେ ଶୀଘ୍ର ପାଇବା ଆମେ ଏହାକୁ ଇମ୍ପ୍ଲିମେଣ୍ଟ କରିବୁ। ଆଉ କେଉଁଠି ରଖିଛି, କ'ଣ ହେଇଛି, ୟାର ପ୍ରୋବ୍ଲେମଟା କ'ଣ ହେଇଛି ଦେଖିକି ନିଶ୍ଚୟ ତାକୁ ବହୁତ ଜଲ୍ଦି ଏଇଟା ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ଝୁଲାପୋଲ କେବେ ହେବ ଓ ନ ହୋଇପାରିବାର କାରଣକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.